କିନ୍ତୁ ଯୋଉ କହୁନାହାନ୍ତି ବାହା ହେବା କଥା, ଗୋଟେ କଥା କହିବି, ଯୋଉ ରାନୀ ଅପା ବାମନ ହେଇକି ଚାନ୍ଦକୁ ହାତ ବଢେଇବା କଥା ଭାବିବା ଯାହା, ଅନୁଭବ ଭାଇଙ୍କୁ ବାହା ହେବା କଥା ଭାବିବା ବି ଠିକ ସେଇଆ। ମୁଁ ଜାଣିନାହିଁ ଯେ ରାନୀ ପଣ୍ଡା କ'ଣ ପାଇଁ ଏମିତି କହିଲେ। ତ ସେ ନିଶ୍ଚୟରେ ଏଜ୍ ଏ ଫ୍ୟାନ୍ ସେ ତାଙ୍କୁ ସପୋର୍ଟ କଲେ, ସବୁ କିଛି କଲେ, ମୋତେ ଠିକ୍ ଠାକ୍ ଲାଗିଲା। କିନ୍ତୁ ଯୋଉ କହୁନାହାନ୍ତି ବାହା ହେବା କଥା, ଗୋଟେ କଥା କହିବି, ଯୋଉ ରାନୀ ଅପା, ମାନେ ଆପଣ ବି ମୋତେ ଚିହ୍ନିଛନ୍ତି, ଭଲସେ ଜାଣିଛନ୍ତି, ମୁଁ ବି ଆପଣଙ୍କୁ ସମ୍ମାନ କରେ। ତ ଜିନିଷ ହେଉଛି, ବାମନ ହେଇକି ଚାନ୍ଦକୁ ହାତ ବଢେଇବା କଥା ଭାବିବା ଯାହା, ଅନୁଭବ ଭାଇଙ୍କୁ ବାହା ହେବା କଥା ଭାବିବା ବି ଠିକ୍ ସେଇଆ। ଆଉ ତା ଉପରେ କି ମୁଁ ଅଧିକ କିଛି କହିବି ନାହିଁ, କାହିଁକି ନା ମୁଁ ଚାହୁଁନାହିଁ ଯେ ଗୋଟେ ମାନେ ଭାଇ ତ ଏଇନା କଣ୍ଟ୍ରୋଭର୍ସିରେ ଅଛନ୍ତି, ପୁଣି ଭାଇଙ୍କ ଫ୍ୟାନ୍ ହିସାବରେ କି ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ମୁଁ ପଳେଇ ଆସିବି। ତେଣୁ ଆମ କାମ ହେଉଛି ଯେ ଭାଇଙ୍କୁ କଣ୍ଟ୍ରୋଭର୍ସି ଭିତରୁ ବାହାର କରିବା, ଭାଇଙ୍କ ସହିତ ମିଶିକି କଣ୍ଟ୍ରୋଭର୍ସି ଭିତରକୁ ପଶିବା ନୁହଁ। ତ ନିଶ୍ଚିତ ଭାବରେ କି ମାନେ ଅନ୍ୟମାନେ ଯେତେବେଳେ ହେଉଛି କେହି ବି କିଛି ଭାଇଙ୍କ ବିଷୟରେ କି କେଉଁ ଆର୍ଟିଷ୍ଟ କିଛି ସ୍ୱର ଉତ୍ତୋଳନ କରୁନାହାନ୍ତି, ରାନୀ ପଣ୍ଡା କହୁଛନ୍ତି, ସେଥିପାଇଁ ତାଙ୍କୁ thank you କହିବି, କିଛି କଥା ନାହିଁ। କିନ୍ତୁ ଯେଉଁ କଥାଟା କହିଲେ, ହଁ, ସେଇଟା ବିଲକୁଲ ହିଁ ଭୁଲ, ତାଙ୍କ ଭାବିବାଟା ହିଁ ଭୁଲ ହେଲା। ତ ଆଉ କ'ଣ କହିବି ତାପରେ କି? ଦେଖନ୍ତୁ ଆଜ୍ଞା, ମୁଁ ଏବେ କନଫ୍ୟୁଜରେ ଅଛି କି ରାନୀ ଅପା ଆକ୍ଚୁଆଲି କାହାକୁ ବାହା ହେବେ। ହେଲା, ସେ ତ ତାଙ୍କ ମନକୁ ଯେତେବେଳେ ଯାହା ଆସୁଛି, ୟାଙ୍କୁ ବାହା ହେବି, ତାଙ୍କୁ ବାହା ହେବି, ତାଙ୍କୁ ବାହା ହେବି। ହଁ, ମେ ବି ହେଇପାରେ ଯେ ସେ ନାଇଁ, ସେ ଭିଡ଼ିଓରେ କି ଗୋଟେ ଜିନିଷ ମେନସନ୍ କରିଛନ୍ତି ସିଏ ଯେ ମୁଁ ଅନୁଭବ ମହାନ୍ତି ସୁପରଷ୍ଟାର, ତାଙ୍କର ଗୋଟେ ଫ୍ୟାନ୍ ହିସାବରେ କି ଓଡ଼ିଶାର ସାରା ବହୁତ ଫ୍ୟାନ୍ ଅଛନ୍ତି, ସେ ଫ୍ୟାନ୍ ମାନଙ୍କ ଭିତରୁ ମୁଁ ଗୋଟେ ଫ୍ୟାନ୍। ତ ସେ ଫ୍ୟାନ୍ ହିସାବରେ କି ଯଦି ସେ ସେଇଟା କହୁଥିବେ, ଦେନ୍ ଠିକ୍ ଅଛି। ଏମିତି କଥାରେ କଥାରେ ଠିକ୍ ଅଛି, କିନ୍ତୁ କାମରେ ତ ସେଇଟା କେବେ ବି ସମ୍ଭବ ନୁହେଁ ଆଜ୍ଞା। କାହିଁକି ନା ଭାଇ କୋଉଠି ଆଉ ଅନ୍ୟ ଆର୍ଟିଷ୍ଟ ମାନେ କୋଉଠି ଆଜ୍ଞା, ସେମିତି କିଛି ନାହିଁ ଆଜ୍ଞା। ଯଦି ବାହାହେଲେ ତ କ'ଣ, ଯଦି ବାହାହେଲେ ଆଉ ଆମେ ଫ୍ୟାନ୍ ମାନେ କିଛି କହିପାରିବୁନି ତା ବିଷୟରେ କି କ'ଣ କହିବୁ। ଯଦି ବାହାହେଲେ ସେଇଟା କହିଲି ନା ଟିକେ ଆଗରୁ, ବାମନ ହେଇକି ଚାନ୍ଦକୁ ହାତ ବଢ଼ାଇବା ଯାହା, ଇଏ ଠିକ୍ ସେଇଆ। ମୁଁ ସେଇଟା କାଲି ମୁଁ ସେଇଟା ଭାବୁଥିଲି ଯେ ଭାଇ ଏଇଟା ସେ ଭିଡ଼ିଓଟା ନିଶ୍ଚିତ ଭାବରେ କି ଦେଖିଥିବେ, କାହିଁକି ନା ମୁଁ ଦେଖିଛି ରିସେଣ୍ଟଲି ଭାଇ ମାନେ ଆପଣଙ୍କର ଓଡ଼ିଶା ଭାସ୍କରରେ କି ବାଇଟ୍ ଦେଇଥିଲେ, ଲଭ୍ you Bhaskar କହିକି ବି କହିଥିଲେ। ତ ଆଉ ଭାଇ ଯୋଉ ଚ୍ୟାନେଲରେ କି ଥରେ ବାଇଟ୍ ଦିଅନ୍ତି, ମାନେ ତାର ସେ ସବସ୍କ୍ରାଇବର ବି ସବସ୍କ୍ରାଇବ୍ କରିଥାନ୍ତି। ତ ଭାଇ ନିଶ୍ଚିତ ଭାବରେ କି ଦେଖିଥିବେ। ତ ସେତେବେଳେ ଭାଇଙ୍କର ରିଆକ୍ସନ୍ ପୁରା ଠିକ୍ ଏମିତି ହିଁ ଥିବ। ସେ ମୁଁ ଭାବୁଛି କାର୍ ଭିତରେ ଥିବେ, ଏମିତି ହିଁ ଥିବ, ଆରେ ଆରେ ଆରେ, ଇଏ ଏମିତି କହୁଛନ୍ତି, ହଉ ଠିକ୍ ଅଛି, ଏମିତି ତ 3.5 ବର୍ଷ ହେଲାଣି କଣ୍ଟ୍ରୋଭର୍ସିରେ ଅଛି, ଆଉ କହୁଛନ୍ତି ତ କହୁଛନ୍ତି, ମନକୁ ଯଦି ବୁଝେଇ ପାରୁଛନ୍ତି, ଖୁସି ହେଉଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। ନିଶ୍ଚିତ ଭାବରେ କି ଆମ ଫ୍ୟାନ୍ ମାନଙ୍କ ମୁହଁରେ ବି ବହୁତ ହସ ଫୁଟେଇଛନ୍ତି ରାନୀ ପଣ୍ଡା, ସେଥିପାଇଁ କି ମୁଁ thank you କହିବି। ଆଉ ହଁ, ମୋ ମାନେ କ୍ୟାମେରା ସାମ୍ନାରେ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ବି କହୁଛନ୍ତି ଯେ ରାନୀ ପଣ୍ଡା ବିବାଦୀୟ ଅଭିନେତ୍ରୀ, ନିଶ୍ଚିତ ଭାବରେ କି କିଏ କେଉଁ ଏଙ୍ଗେଲରେ କହୁଛନ୍ତି ତ ମୁଁ ଜାଣିନି, କିନ୍ତୁ ସେ ଯଦି ଗୋଟେ ମଣିଷ ହିସାବରେ ଦେଖିବା, ସେ ସବୁବେଳେ ସବୁବେଳେ ଅନ୍ୟାୟକୁ ପ୍ରୋଟେଷ୍ଟ କରିକି ଆସିଛନ୍ତି, ତାକୁ ବିରୋଧ କରିକି ଆସିଛନ୍ତି। ସେ ସବୁବେଳେ ଠିକ୍ କଥା ହିଁ କହନ୍ତି। ବାକି ଯାହା ଦେହରେ ବାଜିବା କଥା ବାଜୁଥିବ, ସେଥିରେ କି କିଛି ନାହିଁ। କିନ୍ତୁ ହଁ, ଏଇଟା କେବେ ବି ମାନେ ଗ୍ରହଣଯୋଗ୍ୟ ନୁହେଁ। ଆଉ କାହାକୁ ନେଇକି କହିବା କଥା ଠିକ୍ ଅଛି, ବିଶେଷ କରିକି ମୁଁ ଗ୍ରହଣ କରିପାରିବି, କିନ୍ତୁ ତାଙ୍କୁ ନେଇକି